କୁହାଯାଇଥାଏ, ବିବାହ ସ୍ୱର୍ଗରେ ସ୍ଥିର କରାଯାଇଥାଏ, ମର୍ତ୍ତ୍ୟରେ ୟାକୁ ପାଳନ କରାଯାଏ। ଯିଏ ଆପଣଙ୍କର ଜୀବନ ସାଥୀ ବା ଆପଣଙ୍କର ପତି ହଉ ବା ପତ୍ନୀ ହଉ, ଯାହାକୁ ଆପଣ ବିବାହ କରିଛନ୍ତି, କୌଣସି ଜନ୍ମର ଏକ ସମ୍ପର୍କ ଥାଏ। ବେଳେବେଳେ ଦେଖାଯାଇଛି ଜାତିରେ ହୁଏ, ଅଜାତିରେ ହୁଏ, ବହୁତ ଦେଶର ବିଦେଶର ଲୋକଙ୍କ ସହିତ ବିବାହ କରାଯାଏ। କାହା ସହିତ କେତେବେଳେ କେମିତି ବିବାହ ହବ, ଇଏ ଏକ ଯୋଗ ଥାଏ। ଆଉ ଏ ଯୋଗର ସଂଯୋଗ ଆସେ ସେତେବେଳେ ଯେତେବେଳେ ଆପଣଙ୍କର ଜାତକର ସପ୍ତମ ଗୃହର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଆସେ, ସେତେବେଳେ ବିବାହ ସମ୍ବନ୍ଧିତ କାର୍ଯ୍ୟ ହେଇଥାଏ। କୌଣସି କାରଣ ପାଇଁକି ଯେ ଏକାଧିକ ବିବାହ କରିଥାଏ, ଏ ଏକ ପାପ ନୁହେଁ। ତାର ସେଇଭଳି ଜାତକରେ ସେଇଭଳି ଯୋଗ ଥାଏ, ତେଣୁ ସେ ଏକାଧିକ ବିବାହ କରେ। ଏକାଧିକ ବିବାହ ଅନ୍ୟ ସମ୍ପ୍ରଦାୟରେ ବି ଅଛି, ବିଭିନ୍ନ ସମ୍ପ୍ରଦାୟରେ ଅଛି। ଦେବଦେବୀ ମଧ୍ୟ ଅନେକ ବିବାହ ବି କରିଥାନ୍ତି। ଆଉ ବିବାହ ଏକ କର, ଗୋଟିଏ ବିବାହ କରନ୍ତୁ, ଅଧିକ ବିବାହ କରନ୍ତୁ, କିନ୍ତୁ ଏ ଏକ ସୁନ୍ଦର ମର୍ଯ୍ୟାଦାପୂର୍ଣ୍ଣ ସମ୍ପର୍କ। ଆକୁ ମର୍ଯ୍ୟାଦା ଦବା, ମାନ ସମ୍ମାନ ଦବା, ସ୍ନେହ ଦବା, ଏସବୁ ପାଳନ କରିବା ହେଉଛି ଅତି ଜରୁରୀ। ବର କନ୍ୟା ବିବାହର ଏକ ବୟସ ବି ଅଛି। ବୟସ ଅତି ଶୁଭ ହେଇଥାଏ ଯଦି ପୁଅଟିଏ ବିଷମ ବୟସରେ ବିବାହ କରେ ଆଉ କନ୍ୟା ସମ ବୟସରେ, ସମ ଯେତେବେଳେ ସମ ସଂଖ୍ୟାର ବୟସରେ ଯଦି ବିବାହ କରେ, ଶୁଭପ୍ରଦ ହେଇଥାଏ। ଯେମିତି ଜ୍ୟେଷ୍ଠ କନ୍ୟା ବା ଜ୍ୟେଷ୍ଠ ପୁତ୍ର ଜ୍ୟେଷ୍ଠ ମାସରେ ବିବାହ କରିବା ଉଚିତ ନୁହେଁ, କଲେ ଅଶୁଭ ହେଇଥାଏ। ଏମିତି ବିବାହର ଅନେକ ନିୟମ ଅଛି। ଯେମିତି ଯଦି ଜ୍ୟେଷ୍ଠ ପୁତ୍ର ଜ୍ୟେଷ୍ଠ କନ୍ୟାକୁ ବିବାହ କରିବା ଉଚିତ ନୁହଁ। ବିବାହର ମଧ୍ୟ ମାସ ବି ଅଛି। ସ୍ପେଶାଲି ମାଘ, ଫାଲ୍ଗୁନ, ବୈଶାଖ, ଜ୍ୟେଷ୍ଠ ମାସରେ ବିବାହ ଶୁଭ ହେଇଥାଏ। ମାର୍ଗଶିର, କାର୍ତ୍ତିକ ମାସରେ ସମ ହେଇଥାଏ। ଆଉ ଅଲଗା ମାସରେ ବିବାହ ନିଷେଧ କରାଯାଇଥାଏ। ଯେତେବେଳେ ରବି ନାରାୟଣ ଆଦ୍ରା ନକ୍ଷତ୍ରକୁ ଆସନ୍ତି, ଆଦ୍ରା ନକ୍ଷତ୍ରରୁ 10ଟି ନକ୍ଷତ୍ର ଆଗକୁ ଗଲା ପର୍ଯ୍ୟନ୍ତ ବିବାହ କାର୍ଯ୍ୟ କିମ୍ବା ବ୍ରତଘର କାର୍ଯ୍ୟ କରିବା ଉଚିତ ନୁହେଁ। ଏହି ସମୟରେ ନିର୍ବନ୍ଧ କରିବା ଏସବୁ ବି ଶୁଭ ଫଳ ଦେଇନଥାଏ। ଯେତେବେଳେ ଯୋଗ ବି ବୈଧୃତି ଯୋଗ ଥାଏ, ସେତେବେଳେ ମଧ୍ୟ ଯୋଗ ବି ଭଲ ନାହିଁ, ସେଇ ସମୟରେ ବିବାହ କାର୍ଯ୍ୟ ବି କରିବା ଉଚିତ ନୁହେଁ। ଯଦି ଉଲ୍କାପାତ ହେଇଛି, ଉଲ୍କାପାତର ହବାର 7 ଦିନ ପରେ ବିବାହ କାର୍ଯ୍ୟ କରିବେ। ଯଦି ଋତୁ ସ୍ନାନ ହେଇଛି ଝିଅଟିର, 3 ଦିନ ପରେ ହିଁ ବିବାହ କାର୍ଯ୍ୟ କରିବା ଉଚିତ। ତା ପୂର୍ବରୁ କରିବା ବି ଶୁଭପ୍ରଦ ହେଇନଥାଏ। ବିବାହ କାର୍ଯ୍ୟ ଯଦି ଗ୍ରହଣ ଲାଗିଛି, ଗ୍ରହଣ ଲାଗିବାର 7 ଦିନ ପୂର୍ବରୁ ବା 7 ଦିନ ପରେ କରିବା ଉଚିତ। ତା ଭିତରେ କରିବା ଭଲ ନୁହେଁ। ବିବାହ କାର୍ଯ୍ୟ କେବେ ନିଜ ରାଶିରେ କରିବେ ନାହିଁ। ନିଜ ନକ୍ଷତ୍ରରେ, ଜନ୍ମ ମାସରେ ମଧ୍ୟ ବିବାହ କାର୍ଯ୍ୟ କରାଯାଇନଥାଏ। ଏସବୁ କିଛି ନିୟମ ଅଛି। ଆଉ ବିବାହ କାର୍ଯ୍ୟ ଯଦି ଆପଣଙ୍କର ଯେଉଁ ସମୟରେ ବିବାହ କାର୍ଯ୍ୟ ହେଉଛି, ସେଇ ସମୟରେ ଶୁକ୍ର ଆଉ ବୃହସ୍ପତି ବୃଦ୍ଧ ଅବସ୍ଥାରେ ନଥିବେ, ଅସ୍ତ ନଥିବେ, ବକ୍ର ବି ନଥିବେ, ତାହେଲେ ବିବାହ କାର୍ଯ୍ୟ ବହୁତ ହେଇ ଶୁଭ ଫଳ ହେଇଥାଏ। ବିବାହ କାର୍ଯ୍ୟର ଯୋଗ ଦେଖିବେ, କରଣ ଦେଖିବେ, ଲଗ୍ନ ଆଉ ଆପଣଙ୍କର ଚନ୍ଦ୍ରଶୁଦ୍ଧି, ଏସବୁ ବହୁତ ଭଲ ହେଇଥାଏ। ଯଦି ବିବାହରେ ବୃହସ୍ପତି, ଶୁକ୍ର ବହୁତ ଭଲରେ ଥାଆନ୍ତି, ବିବାହ କାର୍ଯ୍ୟ କଲେ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେଇଥାଏ। ତା ସହିତ ରିକ୍ତା ତିଥି ନଥିବ, ଷଷ୍ଠୀ ତିଥି, ଅଷ୍ଟମୀ ତିଥି, ଏସବୁ ଭଲ ତିଥି ନୁହେଁ। ଏ ଦ୍ୱାଦଶୀ ତିଥି, ଅମାବାସ୍ୟା, ମାସାନ୍ତ, ଏସବୁ ଦିନରେ ବିବାହ କାର୍ଯ୍ୟ କରିବା ବି ଉଚିତ ନୁହେଁ। ଏଇ ଦିଗରେ ବି ଏଇ ଦିନରେ ତିଥିରେ ଆପଣଙ୍କର ଯୋଉ ତିଥି ଶୁଭ ତିଥି ନୁହେଁ, ଶୁଭ ଘାତ ବାର, ଘାତ ଚନ୍ଦ୍ର, ଏସବୁରେ ବିବାହ କରିବା ମଧ୍ୟ କଷ୍ଟପ୍ରଦ ହେଇଥାଏ। ଏଣୁ ଏଇସବୁ ଛୋଟିଆ ଛୋଟିଆ ନିୟମକୁ ଯଦି ପାଳନ କରିବେ ମଧ୍ୟ ବହୁତ ଭଲ ହେଇଥାଏ। ଆଉ ହସ୍ତଗଣ୍ଠି ସମୟରେ, ବିବାହର ହୋମ ସମୟରେ ଯଦି ଆପଣ ଶୁଭ ମଧ୍ୟ ଦେଖାଯାଇଥାଏ। ଯଦି ଶୁଭ ହୋରା, ଶୁଭ ମୁହୂର୍ତ୍ତରେ ବିବାହ କାର୍ଯ୍ୟ, ବିବାହ ସମୟରେ ଆରମ୍ଭରୁ ଶେଷ ଭିତରେ ମଝିରେ କିଛି କିଛି ଅଶୁଭ ସମୟ ପଡ଼ିଥାଏ, କିନ୍ତୁ ମେନ୍ ମେନ୍ କାମ ଯଦି ଶୁଭ ସମୟରେ, ଶୁଭ ହୋରାରେ କରିବେ, ବହୁତ ଶୁଭ ହେଇଥାଏ। ଅଧିକ ବହୁତ ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ବହୁତ ମାଙ୍ଗଳିକ ଅଛନ୍ତି, ଆପଣ ଏଇସବୁ କାମ, ହସ୍ତଗଣ୍ଠି ପକେଇବା, ପ୍ରଦକ୍ଷିଣ କରିବା, ଏସବୁ ଶୁଭ ହୋରାରେ, ଶୁଭ ଲଗ୍ନରେ, ଶୁଭ ନକ୍ଷତ୍ରରେ ଯଦି କାର୍ଯ୍ୟ କରିବେ, ଦାମ୍ପତ୍ୟ ହେଇଥାଏ। ଏସବୁ ନିୟମକୁ ଯଦି ପାଳନ କରିବେ ଆଉ ଆପଣ ବିବାହ କରିକି ଯେତେବେଳେ ଉଭୟ ବର କନ୍ୟା ଗୃହରେ ପ୍ରବେଶ କଲେ, ବରର ଗୃହରେ କନ୍ୟା ଯେତେବେଳେ ପ୍ରବେଶ କରୁଛି, ସେଇ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ଭଲ ଶୁଭ ସମୟରେ ଡାହାଣ ପାଦ ରଖି ଶୁଭମ ଅସ୍ତୁ, ମଙ୍ଗଳମ ଅସ୍ତୁ କହିକି ଯଦି ଆପଣ ଶାଶୁଘରକୁ ଗଲେ, ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେଇଥାଏ।